ଭାବୁଛି ମାନେ କ'ଣ ନା କି ସ୍କୁଲର ମାନେ କ'ଣ ଆଉ ସେ କହିପାରୁନି ନା, ମାନେ ଯୋଉ ଭଳିଆ ମୂଲ୍ୟବାନ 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 ବିରତି ଆଜ୍ଞା।
ଖଣି ଆହୁରି ଅଛନ୍ତି, ଆହୁରି ସୁନା ମୁଣ୍ଡା ଅଛନ୍ତି, ଆସିବେ।
ସାର୍, ଆଜି ଏରବଙ୍ଗ ଉଚ୍ଚ ବିଦ୍ୟାଳୟରେ ଆଜି ପୂର୍ବତନ ଯିଏ ମହାନାୟକ, ମହାନ ଯିଏ ଥିଲେ ହଟକିଶୋର ସ୍ୱାଇଁଙ୍କର ଆଜି ସିଧାସଳଖ ସପ୍ତମ ଶ୍ରାଦ୍ଧବାର୍ଷିକୀରେ ଆଜି ଆପଣ ଉପସ୍ଥିତ ଅଛନ୍ତି ଏବଂ କ'ଣ ଦେଲେ ଆଜି ଶ୍ରଦ୍ଧାଞ୍ଜଳି, କ'ଣ ବାର୍ତ୍ତା ରଖିବେ ସାରା ଓଡ଼ିଶାବାସୀଙ୍କ ପାଇଁ?
ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁ ଜଣେ ଆଦର୍ଶ ଶିକ୍ଷକ ଏବଂ ପ୍ରକୃତି ପ୍ରେମୀ ଏବଂ ଜଣେ ଭଲ ସୁସଂଗଠକ ଏବଂ ରାଜନେତା, ସମାଜସେବୀ, ଏକାଧାରରେ ଅନେକ ପ୍ରତିଭାର ଅଧିକାରୀ ଥିଲେ। ଏବଂ ବିଶେଷ ଭାବରେ ନିମାପଡ଼ା କଲେଜର ଚାକିରି ଛାଡ଼ି ସେ ଏରବଙ୍ଗ ହାଇସ୍କୁଲକୁ ଆସିଥିଲେ ସ୍କୁଲକୁ ତିଆରି କରିବା ପାଇଁ। ଏବଂ ସେ ଯାହା ଲକ୍ଷ୍ୟ ରଖିଥିଲେ ଏରବଙ୍ଗ ହାଇସ୍କୁଲକୁ ଏକ ବର୍ଣ୍ଣ ବିଦ୍ୟାଳୟ କରିବା ପାଇଁ, ଏବଂ ସେ ପରିପ୍ରେକ୍ଷୀରେ ସେ ନିଜେ ଗଛ ଲଗେଇବା, ସ୍କୁଲ ଚାରିପଟେ ଗଛ ଲଗେଇବା ଏବଂ ପିଲାମାନଙ୍କୁ ଲଗେଇ ଗଛ ରୋପଣ କରିବା, ଏସବୁ ତାଙ୍କର ମୁଖ୍ୟ କାମ ସହିତ ପିଲାମାନେ କେମିତି ଜଣେ ସୁନାଗରିକ ହେଇକି ବାହାରିବେ ଭବିଷ୍ୟତରେ ଏବଂ ଚରିତ୍ର ଗଠନ କେମିତି ପିଲାମାନଙ୍କର ସ୍କୁଲ ଜୀବନ କାଳ ଭିତରେ ହେଇପାରିବ ତା ଉପରେ ଗୁରୁତ୍ୱ ଦେଉଥିଲେ। ଏବଂ ବିଶେଷ ଭାବରେ ଆଜି ସରକାର ସେତେବେଳେ ଯେଉଁ ହଟସାର ଚିନ୍ତା କରିଥିଲେ ଏବଂ ଶିକ୍ଷା ପଦ୍ଧତି ଏଇଭଳି ହେବା ଦରକାର, ସେଇଭଳି ଏରବଙ୍ଗ ହାଇସ୍କୁଲରେ ଶିକ୍ଷା ଦିଆହେଉଥିଲା, ତାକୁ ସରକାର ଏବେ ଗ୍ରହଣ କରିଛନ୍ତି। ଏବଂ ଅନ୍ୟ ପକ୍ଷରେ ଏରବଙ୍ଗ ହାଇସ୍କୁଲର ପାଠପଢ଼ା ଏବଂ ଏରବଙ୍ଗ ହାଇସ୍କୁଲ ହଷ୍ଟେଲ ପରିବେଶ ଏତେ ବେଟର ଥିଲା, ସାରା ଓଡ଼ିଶାରୁ ପିଲାମାନେ ଆସୁଥିଲେ ଏରବଙ୍ଗ ହାଇସ୍କୁଲରେ ପାଠ ପଢ଼ିବା ପାଇଁ। ଯେତେ ଅମାନିଆ ପିଲା ହେଉନା କାହିଁକି, ସେ ଏରବଙ୍ଗ ହାଇସ୍କୁଲରେ ଜଣେ ଭଲ ସୁନାଗରିକ ହେଇକି ଯାଉଥିଲା, ମାନେ ଜଣେ ଭଲ ଛାତ୍ର ହେଇକି ଯାଉଥିଲା, ଭବିଷ୍ୟତରେ ସୁନାଗରିକ ହେଉଥିଲା। ଏଭଳି ଜଣେ ପ୍ରତିଭାବାନ ବ୍ୟକ୍ତି ଆଉ ଆଜି ଆମ ଗହଣରେ ନାହାନ୍ତି ସତ, ତାଙ୍କର ସପ୍ତମ ବାର୍ଷିକ ସ୍ମୃତି ଉତ୍ସବରେ ଆଜି ବକ୍ତାମାନେ ଯେଉଁମାନେ ଉପସ୍ଥିତ ଥିଲେ ତାଙ୍କର ଗୁଣଗାନ କରିଥିଲେ, ସେ କେଉଁଭଳି ଭାବେ ରାଜନେତା ଥିଲେ ଏବଂ କେଉଁଭଳି ଭାବେ ମାନେ ଜନ ପ୍ରତିନିଧି ଥିଲେ, କେଉଁଭଳି ଭାବରେ ସମାଜସେବୀ ଥିଲେ ଏବଂ କେଉଁଭଳି ଭାବେ ପ୍ରକୃତି ପ୍ରେମୀ ଥିଲେ, ଏଗୁଡ଼ା ସମସ୍ତ ବିଷୟ ଆଜି ବୈଠକରେ ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ଏରବଙ୍ଗ ହାଇସ୍କୁଲକୁ କେଉଁଭଳି ଭାବେ ସରସୁନ୍ଦର କରାଯିବ, କେଉଁଭଳି ଭାବେ ବୃକ୍ଷରୋପଣ କରାଯିବ, ଏରବଙ୍ଗ ହାଇସ୍କୁଲର ପରିବେଶ ଆହୁରି ଉତ୍କୃଷ୍ଟ ହେବ ଏବଂ ବେଶୀ ସାରା ଓଡ଼ିଶାରେ ଯେମିତି ନାଁ କରିବ, ଏ ବାବଦରେ ଆଜି ଶ୍ରଦ୍ଧାଞ୍ଜଳି ସଭାରେ ବକ୍ତାମାନେ ବକ୍ତବ୍ୟରେ ଉପସ୍ଥାପିତ କରିଥିଲେ।
ଆଜ୍ଞା, ଛାଡ଼ି ଦିଅନ୍ତୁ।
ଆସନ୍ତୁ ଆପଣମାନେ। ପାଖରେ ଛିଡ଼ା ପାଖରେ ପାଣି ଦେ।
ପାଣି ଟିକେ ଦେବୁରେ।
ଆଗ ପୋତନ୍ତୁ, ଆଗ ପୋତନ୍ତୁ।
ମାଟି ଦିଅନ୍ତୁ ଆଗ। ପାଣି ନିଅ।
ଏଇ ରହିଯା।
ଭାଇ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ କହିବା ଆମେ ଏତେ ଦିନ ଏକାଠି ହେଇଛେ ସାର୍ଙ୍କ ଶ୍ରାଦ୍ଧ ବର୍ଷରେ, ଆମେ ଟିକେ ବସିବା, ଟିକେ ଗପିବା। ମୁଁ ତ ପ୍ରଥମରୁ ଆପଣଙ୍କୁ କ୍ଷମା ମାଗି ନେଉଛି, ବହୁତ ଲେଟ୍ରେ ଆସିଲି ବା ମୁଁ ବହୁତ ବ୍ୟସ୍ତରେ ଅଛି, ଏଇଟା ହେଲା କଥା। ଆଜି ହେଉଛି ସାର୍ଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ। ସାର୍ ଆମ ଗହଣରେ 6 ବର୍ଷ ହେଲାଣି ନାହାନ୍ତି। ଗୋଟିଏ କଥା କହିବି, ସ୍କୁଲ ସାର୍ ଯାହା କରିଦେଇ ଯାଇଥିଲେ, ପରିବେଶ ବିଷୟରେ କହୁଛି ବା ସ୍କୁଲ କରିଯାଇଥିଲେ, ତା ପରଠାରୁ ସାର୍ ଗଲା ପରଠାରୁ 0% କେହି କିଛି କରିନାହାନ୍ତି। ଏଠି 2 ଜଣ ହେଡ଼ମାଷ୍ଟର, ଜଣେ ରିଟାୟାର୍ଡ଼ ବସିଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ବସିଛନ୍ତି।
ସାର୍, ଆଜି ଏରବଙ୍ଗ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଆଜି ଏତେ ବଡ଼ ମହାନାୟକ, ଯିଏ ମହାନ ବ୍ୟକ୍ତି ଥିଲେ, ତାଙ୍କ ଉଦ୍ଦେଶ୍ୟରେ ଆଜି ଯେଉଁ ସପ୍ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ ଆପଣ ଅନୁଷ୍ଠିତ କରିଥିଲେ, କ'ଣ ରଖିବେ ୟା ଉପରେ ସମ୍ପୂର୍ଣ୍ଣ ବିବରଣୀ ବାର୍ତ୍ତା?
ଆଜି ଆମର ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ଆମେ ଆଜି ପାଳନ କରୁଥିଲୁ। ଆମର ଯେଉଁ ଏରବଙ୍ଗ ହାଇସ୍କୁଲ 1963 ମସିହାରୁ ଆରମ୍ଭ ହେଇଛି, ୟାର ଯେଉଁ ପ୍ରତି ମାନେ ଗତିଶୀଳ କରିବାରେ, ୟାକୁ ପ୍ରାଣ ଦେବାରେ ଏବଂ ୟାକୁ ଏକ ଶିକ୍ଷାଦାନରେ ଏକ ମନ୍ଦିରରେ ପରିଣତ କରିବା ପାଇଁ ଯେଉଁ କେତେ ଜଣଙ୍କର ଅବଦାନ ରହିଛି, ତା'ର ପ୍ରଥମ ବ୍ୟକ୍ତିତ୍ୱ ହେଉଛନ୍ତି ହଟକିଶୋର ସ୍ୱାଇଁ। ଏବଂ ସେ ଏଇଠି ବିଭିନ୍ନ ପିଲାମାନଙ୍କୁ, ଅସୁବିଧାରେ ଥିବା ପିଲାମାନଙ୍କୁ, ଗରିବ ପିଲାମାନଙ୍କୁ ଏଠି ଆଣି ହଷ୍ଟେଲରେ ରଖି ତା ପାଠ ପଢ଼ିବା ପାଇଁ ଗୋଟେ ମହାନ ଉଦ୍ୟମ ସେ କରିଛନ୍ତି। ଯେତେବେଳେ ଏ ଅଞ୍ଚଳରେ ଜମା ଶିକ୍ଷାର କିଛି ପ୍ରସାର ନଥିଲା, ପିଲାମାନେ ପାଠ ପଢ଼ିବାକୁ ମାନେ କୌଣସି ସୁଯୋଗ ପାଉନଥିଲେ, ସେତେବେଳେ ଏଇ ନିକାଞ୍ଚନ ଜାଗାରେ ସ୍କୁଲଟି ପ୍ରତିଷ୍ଠା କରି ତାକୁ ମାନେ ସେ ସ୍ଥାପନା କରିକି ମାନେ ଏ ସ୍କୁଲ ଅଞ୍ଚଳରେ ଶିକ୍ଷାର ଅଗ୍ରସର କରେଇଛନ୍ତି। ଦ୍ୱିତୀୟ କଥା ହେଲା, ସିଏ ଏଇ ସ୍କୁଲର ଉତ୍ତରୋତ୍ତର ଉନ୍ନତି ପାଇଁ ତାଙ୍କର ବହୁତ ତ୍ୟାଗ ରହିଛି। ଯଥା ସେ ନିମାପଡ଼ା କଲେଜରେ ପଲିଟିକାଲ ସାଇନ୍ସରେ ମାନେ ପ୍ରାଧ୍ୟାପକ ଥିଲାବେଳେ ସେଠୁ ସେ ମାନେ ସେ ଅଧ୍ୟାପନା କାର୍ଯ୍ୟ ବନ୍ଦ କରିକିରି ସେ ଆସି ସ୍କୁଲରେ ଗ୍ରାମର ଏ ମାଟିର ସେବା କରିବା ପାଇଁ ଏଠି ଆସିକିରି ଶିକ୍ଷକତା କରିଛନ୍ତି। ଏବଂ ତାଙ୍କର ଏଇଠି ଏକ ପ୍ରକୃତି ପ୍ରେମୀ ଲୋକ ସେ ଥିଲେ ଏବଂ ସତ୍ୟବାଦୀ ସ୍କୁଲର ଢାଇଚାରେ ଏଠି ଅନ୍ୟତମ ଏକ ବନ ବିଦ୍ୟାଳୟ ସ୍ଥାପନା କରିବାର ମନୋଭାବ ନେଇକରି ଏଠି ବୃକ୍ଷ, ବିଭିନ୍ନ ବୃକ୍ଷ, ଗାଡ଼ିଆ, ନଡ଼ିଆ, ବିଭିନ୍ନ ଜିନିଷ ଏଠି ମାନେ ସେ କରିଛନ୍ତି। ଏବଂ ଅ ଠାରୁ କ୍ଷ ପର୍ଯ୍ୟନ୍ତ ଯେତୋଟି ନାଁ ଆପଣ ଦେଖିବେ, ସେତୋଟି ନାଁରେ ସେଇଭଳିଆ ଗଛ ସବୁ ଏଠି ଲଗିଆ ହେଇଛି। ଏବଂ ଏ ଜାଗାକୁ ଓଡ଼ିଶା କାହିଁକି, ଭାରତର ମଧ୍ୟ ବହୁତ ସୁପ୍ରତିଷ୍ଠିତ ବ୍ୟକ୍ତିମାନେ ଏଠି ଏ ସ୍ଥାନକୁ ଆସିଛନ୍ତି ଏବଂ ଏଠି ପ୍ରଶଂସା କରି ଯାଇଛନ୍ତି। ଯେତେବେଳେ ପୁରୀ ଜିଲ୍ଲାରେ ସର୍ବୋଦୟ ମାନେ ବିଦ୍ୟାଳୟ ସ୍ଥାପନା ହେବା ପାଇଁ ଠିକ୍ ହେଲା, ସେତେବେଳେ ଏରବଙ୍ଗରେ ହିଁ ସ୍ଥାପନା କରାଯାଇଥିଲା। ଆଜି ଫଳରେ କୋଣାର୍କରେ ନବୋଦୟ ବିଦ୍ୟାଳୟ ମାନେ ପାଖରେ ଏଠି ହେଇପାରିଛି। ତେଣୁ ସିଏ ଏକ ସମାଜସେବୀ ଥିଲେ, ଏକ ରାଜନୀତିଜ୍ଞ ଥିଲେ, ଏକ ଶିକ୍ଷାବିତ୍ ଥିଲେ ଏବଂ ଭାବ ମାନେ ଛାତ୍ରବତ୍ସଳ ଗୁରୁ ଜଣେ ଥିଲେ। ତେଣୁ ସିଏ ଆମର ସଦାବେଳେ ପାଇଁ ନମସ୍ୟ ରହିଛନ୍ତି, ସବୁଦିନ ପାଇଁ ଆମର ନମସ୍ୟ ରହିବେ। ସେ ଆମର ଉଦାହରଣ, ସେ ଆମର ଆଦର୍ଶ।
ମୋ ପାଖରେ ବି ଅଛି। ଏମିତି ବହୁତ ଗୁଡ଼ିଏ ଫଟୋ ମୁଁ ବି କଲେକ୍ସନ୍ କରିଛି ସ୍ମୃତି ପାଇଁ। ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ ଯେ ଯେଉଁମାନେ ଭଲ ଭଲ ସବୁ କାମ କରନ୍ତି, ବହୁତ ଭଲ ଭଲ କାମ କରନ୍ତି, ତାଙ୍କର ଏଇ ପୁରୁଣା ସ୍ମୃତି ଗୁଡ଼ାକ ଦେଖିବାକୁ ଭଲ ଲାଗେ। ତେଣୁ ମୁଁ ଏଇଟାକ ରଖିଛି, ଗୋଟେ ପ୍ରିଣ୍ଟ ଆଉଟ୍ କାଢ଼ିକି ରଖିବି ବୋଲି। ଆଜିର ଏଇ ସଭାରେ ଆପଣମାନେ ସମସ୍ତେ ଉପସ୍ଥିତ ହେଇଛନ୍ତି, ଆଗେ ପ୍ରଥମେ।
ସେ କାମଟା ଟିକେ ରହିଲା, ସେ ଅମୁକ କାମଟା ରହିଲା, କେତେ ଗୁଡ଼ିଏ କରିଛି, କେତେ ଗୁଡ଼ିଏ ମଧ୍ୟ କରିପାରିନି। ବହୁତ ପ୍ରତିଘାତ, ମାନେ ପ୍ରତିକୂଳ ପରିବେଶରେ। ପ୍ରତିକୂଳ ପରିବେଶରେ ମିନ୍ସ ପ୍ରତିକୂଳ ପରିବେଶରେ ଏଇ ହେଉଛି ଆମର ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଷ୍ଟାଫ୍।
ବର୍ତ୍ତମାନର ହେଡ଼ମିଷ୍ଟ୍ରେସ୍, ପୂର୍ବତନ ହେଡ଼ମାଷ୍ଟର ଏବଂ ପ୍ୟାରୀ ଭାଇ, ପ୍ୟାରୀ ଭାଇ ଏବଂ ମୋର ସମ୍ମୁଖ ଭାଗରେ ବସିଥିବା ଆମ ନୀଳା ଭାଇନା, ହଟସାରଙ୍କର ଖାସ୍ ଲୋକ ଭାଉଜ ସେଠି ବସିଛନ୍ତି, କୋଡ଼େଇ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଟୁଲୁ, ଘଣ୍ଟୁ ଭାଇ, ବିରଞ୍ଚି ଏବଂ ସବୁ ମାନେ ଆଉ ଆମ ହଂସଝରା ହାଇସ୍କୁଲର ପ୍ରଧାନ ଶିକ୍ଷକ, ସମସ୍ତ ହଟସାରକୁ ଭଲ ପାଉଥିବା ସମସ୍ତ ବନ୍ଧୁ ଓ ଭାଇ ଓ ଭଉଣୀ, ଆଜି ସର୍ବପ୍ରଥମେ ବକ୍ତବ୍ୟ ରଖିବା ପୂର୍ବରୁ ପ୍ରଥମେ ମୋର ଗୁରୁଜୀକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଏହି କାର୍ଯ୍ୟକ୍ରମରେ ହଟସାରକୁ ଭଲ ପାଉଥିବା, ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କୁ ଅଭିନନ୍ଦନ। ହଟକିଶୋର ସ୍ୱାଇଁ ଗୋଟେ ଅନୁଷ୍ଠାନ ଥିଲେ, ଏକାଧାରରେ ଜଣେ ଭଲ ଆଦର୍ଶ ଶିକ୍ଷକ ଏବଂ ଏଥିସହିତ ଭଲ ସୁସଂଗଠକ ଏବଂ ସମାଜସେବୀ ଏବଂ ରାଜନେତା।
ପ୍ୟାରୀ ସାର୍, ପ୍ରଧାନ ଶିକ୍ଷୟିତ୍ରୀ, ଅନୁଷ୍ଠାନର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଉପସ୍ଥିତ ଗୁରୁଜନ ମଣ୍ଡଳୀ। ସାନ ଭାଇ ବିଭୁ ବାବୁ କହୁଥିଲେ ସଂଖ୍ୟା ଦୃଷ୍ଟିରୁ ତାଙ୍କୁ ଟିକେ ସଭାଟା ଖରାପ ଲାଗୁଛି। ଅବଶ୍ୟ ବିଜ୍ଞାପିତ ହେଇପାରିନଥାଏ, କିନ୍ତୁ ଗୁଣାତ୍ମକ ଦୃଷ୍ଟିରୁ ସଭାଟା ଆଦୌ କମ୍ ନୁହେଁ।
ଯାହାଙ୍କୁ ଦେଖି ମୋତେ ସାର୍ଙ୍କୁ ଦେଖିଲା ଭଳି ଲାଗୁଛି, ଚକ୍ରଧର ସାର୍, ଦିଲ୍ଲୀପ ସାର୍, ଦୂରରେ ବୁଲୁଛି ପରମ ସମ୍ମାନନୀୟ ସାର୍ ତଥା।
ବର୍ତ୍ତମାନ ଅନୁଷ୍ଠାନର ସଞ୍ଚାଳିକା।
ହଟକିଶୋର ସ୍ୱାଇଁ ଫାଉଣ୍ଡେସନ୍ ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରାଯାଉଛି, ଏଇ ଅର୍ଗାନାଇଜେସନରେ ଉପସ୍ଥିତ ଥିବା ବା ଏଇ ସଭାରେ ଉପସ୍ଥିତ ଥିବା ମୋର ପ୍ରିୟ ସାର୍ଙ୍କର ସାଙ୍ଗ ଆମର ଅତି ଆଦରର ଗଣେଶ।
ଶ୍ରୀଯୁକ୍ତ ହଟକିଶୋର ସ୍ୱାଇଁଙ୍କର ସପ୍ତମ ବାର୍ଷିକୀ ଶ୍ରାଦ୍ଧ ଉତ୍ସବ ପରିପ୍ରେକ୍ଷୀରେ ହଟକିଶୋର ସ୍ୱାଇଁ ଫାଉଣ୍ଡେସନ ତରଫରୁ ଆୟୋଜିତ ଏ ସଭାର ମୋର ବଡ଼ ଭାଇ ଗଣେଶ ଭାଇ, ଯିଏ ପ୍ରତି ମୁହୂର୍ତ୍ତରେ ମୋତେ ମାର୍ଗଦର୍ଶନ କରାନ୍ତି, ମଞ୍ଚାସୀନ ଏହି ଏରବଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମୋ ସାନ ଭଉଣୀ ସଙ୍ଗୀତା ମ୍ୟାଡ଼ାମ, ପୂର୍ବତନ ପ୍ରଧାନ ଶିକ୍ଷକ ମୋ ବଡ଼ ଭାଇ ଦିଲ୍ଲୀପ ଭାଇ, ମଞ୍ଚାସୀନ ଦିବଙ୍ଗତ ସାର୍ଙ୍କର ସାଙ୍ଗ ଏବଂ ପୂର୍ବତନ ଶିକ୍ଷକ, ଏଠି ଉପସ୍ଥିତ ଥିବା ଏହି ବିଦ୍ୟାଳୟର ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତାଙ୍କର ପରିବାର ସ୍ୱଜନ ସହିତ ଏ ଅଞ୍ଚଳର ଯେଉଁମାନେ ସାର୍ଙ୍କୁ ଭଲ ପାଆନ୍ତି ସେମାନେ ଆଜି ଉପସ୍ଥିତ ହେଇଛନ୍ତି। ମୁଁ ସମସ୍ତଙ୍କୁ ପ୍ରଥମେ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ମୁଁ ପ୍ରଣାମ ଜଣାଉଛି।
ସାର୍, ଆଜି ଏରବଙ୍ଗ ଉଚ୍ଚ ବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା, କ'ଣ ତାର ଆଭିମୁଖ୍ୟ ରହିଥିଲା ଆଜି ଏବଂ କାହା ପ୍ରତି ଆଜି ଏତେ ବଡ଼ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ, କ'ଣ ରଖିବେ ୟା ପରେ ସମ୍ପୂର୍ଣ୍ଣ ବିବରଣ?
ମୋ ନାଁ ଦିଲ୍ଲୀପ ପାତ୍ର। ମୁଁ ଆମ ପୁରାତନ ଛାତ୍ର ପରିଷଦ ଯେଉଁ ଅଛି ତା'ର ସାଧାରଣ ସମ୍ପାଦକ। ଆଜି ହେଉଛି ଆମ ସ୍କୁଲର ପ୍ରତିଷ୍ଠାତା, ମାନେ କହିବାକୁ ଗଲେ ଯିଏ ସର୍ବସର୍ବା, ସ୍ବର୍ଗତ ହଟକିଶୋର ସ୍ୱାଇଁଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ। ସେହି ଉପଲକ୍ଷେ ଆମର ଏଠି ପୁରାତନ ଛାତ୍ର ପରିଷଦର ସମସ୍ତ ସଦସ୍ୟମାନେ ଏବଂ ସ୍କୁଲର ଷ୍ଟାଫ୍ ଏବଂ ହେଡ଼ମିଷ୍ଟ୍ରେସ୍ ଉପସ୍ଥିତ ଥିଲେ।
ହଁ,
ସେହି ଉପସ୍ଥିତ ରହିବା ଭିତରେ ଆମେ ଆଲୋଚନା କରିଥିଲୁ ମଧ୍ୟ ସେଠି ସାର୍ଙ୍କୁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଦେବା ସହିତ ସମସ୍ତେ ଉପସ୍ଥିତ ରହିଥିଲେ, ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ସମସ୍ତେ ନିଜ ନିଜର ମାନେ ବକ୍ତବ୍ୟ ରଖିଥିଲେ।
ଚାଲ ଯାଆନ୍ତ, ପଛରେ ଯିବା କାହା ସାଙ୍ଗରେ। ଆଉ ମୋତେ ଟିକେ ପଠେଇବାର ବ୍ୟବସ୍ଥା କରିବୁ। ଆଉ
ସାର୍ଙ୍କର ଯେଉଁ ସ୍ମୃତି, ସେମାନଙ୍କର ସାର୍ଙ୍କର ଯେଉଁ କାରୁକାର୍ଯ୍ୟ, ସ୍କୁଲ ପ୍ରତି ସାର୍ଙ୍କର ଅବଦାନ, ସବୁ ସେ କଥା ସବୁ ଆଲୋଚନା କରାଯାଇଥିଲା। ପ୍ରକୃତରେ ହଟକିଶୋର ସାର୍, ସ୍ୱର୍ଗତ ହଟକିଶୋର ସାର୍ ଆମର ପ୍ରଧାନ ଶିକ୍ଷକ ଥିଲେ। ଏରବଙ୍ଗ ହାଇସ୍କୁଲ ଏତେ ସୁନ୍ଦର ଭାବରେ ତିଆରି କରିଥିଲେ। 50 ବର୍ଷ ତଳେ ସେ ଯେଉଁ ଚିନ୍ତାଧାରା କରିଥିଲେ, ଆଜି ସାରା ବିଶ୍ୱ ଚିନ୍ତା କରୁଛି ଏ ଏନଭାରମେଣ୍ଟ କେମିତି ହେବ। ଆମ ସ୍କୁଲ ଏରବଙ୍ଗ ହାଇସ୍କୁଲ ସାରା ଓଡ଼ିଶାରେ ଗୋଟେ ନିଆରା, କାରଣ ଏଠି 600 ନଡ଼ିଆ ଗଛ, ସେପ୍ଟା ଗଛ, ଆମ୍ବ ଗଛ, ଏହା ପରିବେଶ ବହୁତ ସୁନ୍ଦର। ଏଠି ଯେଉଁ ପରିବେଶ ଅଛି, ଥରେ ଯିଏ ଏନଭାରମେଣ୍ଟକୁ ଆସିଛି ବହୁତ ଆନନ୍ଦର ସହିତ ଯାଇଛନ୍ତି। ଏ ଗାଡ଼ିଆ ମଧ୍ୟ ଅଛି ଆଉ ସ୍କୁଲ ଗୁଡ଼ିକ ମଧ୍ୟ ବହୁତ ଚମତ୍କାର ଅଛି। ଆଗକାଳ ତ ବହୁତ ହଷ୍ଟେଲ, ଆମେ ପଢ଼ିଲା ବେଳେ ହଷ୍ଟେଲ ଥିଲା, ସେତେବେଳେ 186 ଛାତ୍ର ଆମେ ରହୁଥିଲୁ ହଷ୍ଟେଲରେ। ଏବେ ତ ଆଉ ହଷ୍ଟେଲ ନାହିଁ, କିନ୍ତୁ ଏହା ପରିବେଶ ଅଛି, ତାକୁ କ୍ରିଏଟ୍ କରିଛନ୍ତି ଆମର ଯେଉଁ ହଟକିଶୋର, ସ୍ୱର୍ଗତ ହଟକିଶୋର ସ୍ୱାଇଁ। ତାଙ୍କର ଅବଦାନ ଏ ସ୍କୁଲ ପ୍ରତି ଅଛି। ତାଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକକୁ ଆମେ ସମସ୍ତେ ଏକାଠି ହେଇଥିଲୁ ଏବଂ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲୁ।
କଲେଜ ଯେତେବେଳେ ମୁଁ ଆସେ 4ଟା ବେଳକୁ ପ୍ରାୟ, ସେଦିନ ହଠାତ୍ ମୁଁ 2ଟା ବେଳକୁ ପଳେଇ ଆସେ। 2ଟା ବେଳକୁ ପଳେଇ ଆସିଲା ବେଳକୁ 18 କବାଟଟା ଦିଆହେଇଛି। ଦିନବେଳେ କ'ଣ ଦିଆହେଇଛି ମେନ୍ କବାଟଟା, ଗୋଟେ ବଳି କବାଟ ଅଛି ସେଇପଟେ। ଦେଖିଲା ବେଳକୁ ଚାକର ଗୋଟେ ଭଜଳି ବୋଲି ତାଙ୍କ ସ୍କୁଲର ଚାକର ଥିଲା। ଭଜଳି ଭାଇ, ଭଜଳି ଭାଇ, ଇଏ ସେ ଆସି।
ମ୍ୟାଡ଼ାମ୍, ଆଜି ଏରବଙ୍ଗ ନୋଡାଲ ହାଇସ୍କୁଲରେ ଆଜି ଯେଉଁ ଉଚ୍ଚ ବିଦ୍ୟାଳୟରେ ଆଜି ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ହଟକିଶୋର ସ୍ୱାଇଁଙ୍କର ଆଜି ଯେଉଁ ସପ୍ତମ ଶ୍ରାଦ୍ଧବାର୍ଷିକୀରେ ଆପଣମାନେ ଯୋଗ ଦେଇଛନ୍ତି, କ'ଣ ରଖିବେ ଛାତ୍ରଛାତ୍ରୀମାନଙ୍କୁ, ଆଗାମୀ ଦିନର ପିଢ଼ିକି, ସାରା ଓଡ଼ିଶାର ଛାତ୍ରମାନଙ୍କ ପାଇଁ ବାର୍ତ୍ତା କ'ଣ ରଖିବେ?
ହଟକିଶୋର ସ୍ୱାଇଁଙ୍କର ସ୍ମୃତିଚାରଣ ସଭାରେ ଆଜି ଆମେ ତ ପୂର୍ବରୁ ଆସୁ, ଏଥର ସପ୍ତମ ବାର୍ଷିକ ଶ୍ରାଦ୍ଧବାର୍ଷିକୀରେ ଆମେ ସମସ୍ତେ ଗୋଟେ ପ୍ରକାର ଓଥ୍ ନେଲୁ ଯେ ପୁରା ପୁରୀ ଜିଲ୍ଲାରେ କେମିତି ସମସ୍ତ ବିଦ୍ୟାଳୟ ହଟ ସାର୍ଙ୍କ ବିଦ୍ୟାଳୟ ଏରବଙ୍ଗ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ପରି ହେବ। ସେଥିପାଇଁ ସମସ୍ତେ ଆଲୁମିନି ଠାରୁ ଆରମ୍ଭ କରି ଆମେମାନେ ଅଲଗା ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ହିସାବରେ ମଧ୍ୟ ମୁଁ କହିବି ଯେ ସେ ଜଣେ ଆଦର୍ଶ ଥିଲେ, ଆଦର୍ଶ ବ୍ୟକ୍ତିତ୍ୱ। ତେଣୁ ଛାତ୍ରବତ୍ସଳ ସହିତ ତାଙ୍କର ରାଜନୀତିରେ ମଧ୍ୟ ଅଗାଧ ଜ୍ଞାନ ଥିଲା ଏବଂ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଯେତିକି ଗାଳି ଦେଉଥିଲେ ସେତିକି ଆଦର ମଧ୍ୟ କରୁଥିଲେ। ତେଣୁ ତାଙ୍କୁ ଆମେ କେବେ ଭୁଲି ପାରିବୁନି ଏବଂ ତାଙ୍କର ଅନୁପ୍ରାଣିତ ହୋଇ ତାଙ୍କର ପ୍ରେରଣାରେ ଆମେ ଅନୁପ୍ରାଣିତ ହେବୁ ଏବଂ ଆମର ପିଲାମାନଙ୍କୁ ଅନୁପ୍ରାଣିତ କରାଇବୁ ବୋଲି ଆମର ବିଶ୍ୱାସ।
କରିଥିବା ଶିଶୁପୁତ୍ର ଏକଦା ଉଚ୍ଚଶିକ୍ଷା ଲାଭ କରି ଏ ଅଞ୍ଚଳର ଜଣେ ପ୍ରସିଦ୍ଧ ଶିକ୍ଷାବିତ୍ ଭାବରେ ଦଣ୍ଡାୟମାନ ହେବେ, ତାହା କେବେ କେହି କଳ୍ପନା କରିନଥିଲେ। ନିମ୍ନ ପ୍ରାଥମିକ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରି ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟ ଗୋପରୁ ହାଇସ୍କୁଲ ଶିକ୍ଷା ଶେଷ ପରେ ପୁରୀ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ସ୍ନାତକ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଶିକ୍ଷା ସମାପ୍ତ କରିଥିଲେ। ସାର୍ଙ୍କ କର୍ମମୟ ଜୀବନ ଆରମ୍ଭ ହୋଇଥିଲା ନିମାପଡ଼ା ମହାବିଦ୍ୟାଳୟର ରାଜନୀତି ବିଜ୍ଞାନ ଅଧ୍ୟାପକ ଭାବେ। ମାତ୍ର ଏଠାରେ ସେ ବେଶୀ ଦିନ ରହିପାରିନଥିଲେ। ଗାଁ ମାଟିର ମୋହ ତାଙ୍କୁ ଟାଣି ଆଣିଥିଲା ନିଜ ଗ୍ରାମ ଏରବଙ୍ଗ ଉଚ୍ଚ ବିଦ୍ୟାଳୟକୁ। 1965 ମସିହାରେ ଏହି ବିଦ୍ୟାଳୟର ପ୍ରଥମେ ସହକାରୀ ଶିକ୍ଷକ ଭାବେ ସେ ଯୋଗ ଦେଇଥିଲେ। ଏହାପରେ 1/6/1968 ମସିହାରେ ଏରବଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପଦରେ ଅବସ୍ଥାପିତ ହେଲେ। ତା ପରଠୁ ସେ ଆଉ ପଛକୁ ଚାହିଁନଥିଲେ। ନିଜ ହାତରେ ସରସ ସୁନ୍ଦର କରି ଗଢ଼ି ଚାଲିଲେ ନିଜର ମାନସପୁତ୍ର ଏରବଙ୍ଗ ଉଚ୍ଚ ବିଦ୍ୟାଳୟକୁ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏହି ବିଦ୍ୟାଳୟକୁ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ କରିବା ଓ ଶିକ୍ଷାଦାନ ପ୍ରଣାଳୀକୁ ସାର୍ବଜନୀନ କରିବା। ସାର୍ଙ୍କ ଭାଷାରେ, ମନୁଷ୍ୟ କେବଳ ମୋ ପାଇଁ ନ ବଞ୍ଚି ସମାଜ ପାଇଁ କିଛି କଲେ ଜୀବନ ସାର୍ଥକ ହୁଏ ଓ ସେଭଳି ବ୍ୟକ୍ତି ସମାଜରେ ଚିର ନମସ୍ୟ, ଚିରପୂଜ୍ୟ ଓ ଚିରସ୍ମରଣୀୟ ହୋଇ ରୁହେ। ଅନନ୍ୟ ସ୍ନେହ, ଅକୁଣ୍ଠିତ ଚିତ୍ତରେ ବିଦ୍ୟାଦାନ, ସରଳ ଜୀବନ ଓ ଉଚ୍ଚ ଚିନ୍ତା ଯେକୌଣସି ବ୍ୟକ୍ତିବିଶେଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇପାରେ ଓ ସେଇ ମହନୀୟ ବ୍ୟକ୍ତି ସମାଜ ପାଇଁ କିଛି ନା କିଛି କରିବା ପାଇଁ ସମର୍ଥ ହୁଏ ଓ ସାର୍ ମଧ୍ୟ ସେଥିରେ ସମର୍ଥ ହୋଇଥିଲେ। ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ଏ ମାନଦଣ୍ଡ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଏହି ଉକ୍ତିଟିକୁ ସେ ତାଙ୍କ କର୍ମମୟ ଜୀବନର ପ୍ରତିଟି ପାହାଚରେ କରି ଦେଖାଇଥିଲେ। ସାର୍ ଆଜି ଆମମାନଙ୍କ ଗହଣରେ ନାହାନ୍ତି ସତ, ହେଲେ ତାଙ୍କ ଜୀବନକାଳ ମଧ୍ୟରେ ଯେଉଁ ମହାନ କାର୍ଯ୍ୟ କରିଯାଇଛନ୍ତି ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ତାଙ୍କର ସେହି ମହାନ କାର୍ଯ୍ୟର ସ୍ମୃତିଚାରଣା ପାଇଁ ଆଜିର ଏହି ସଭାର ଆୟୋଜନ। ଏଠାରେ ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଇ ଆମର ପୁରାତନ ଶିକ୍ଷାର୍ଥୀ ପରିଷଦର ସଭାପତି ଶ୍ରୀଯୁକ୍ତ ଗଣେଶ କୁମାର ପ୍ରଧାନ ଭାଇଙ୍କୁ ଅନୁରୋଧ କରୁଛି ପରବର୍ତ୍ତୀ ସଭା କାର୍ଯ୍ୟ ପରିଚାଳନା କରିବା ପାଇଁ। ସ୍ୱୟଂ ବିଷ୍ଣୁ ସ୍ତ୍ରୀମୂର୍ତ୍ତିଶ୍ଚ ଦିବାକର, ଜବା କୁସୁମ ସଂକାଶଂ କାଶ୍ୟପେୟ ମହାଦ୍ୟୁତି ଧନ୍ୱନ୍ତରୀ ସର୍ବପାପଘ୍ନ ପ୍ରଣତୋସ୍ମି ଦିବାକର। ଯିଏ ଉଦୟ ସମୟରେ ବ୍ରହ୍ମା, ମଧ୍ୟାହ୍ନରେ ମହେଶ୍ୱର, ଅସ୍ତ ସମୟରେ ବିଷ୍ଣୁ ସ୍ୱରୂପ, ସେଇ ସ୍ତ୍ରୀ ମୂର୍ତ୍ତି ସକଳ ଶକ୍ତିର ଆଧାର ଦିବାକର ସକାଳ, ମଧ୍ୟାହ୍ନ ଓ ସନ୍ଧ୍ୟାରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ସେଇ ତ୍ରିମୂର୍ତ୍ତିଙ୍କ ଚରଣ କମଳରେ ପ୍ରାର୍ଥନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ମହାତ୍ମା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସମସ୍ତ ଗୁଣର ଅଧିକାରୀ, ଯାହାଙ୍କୁ ଆମେ ପରମ ବ୍ରହ୍ମ ରୂପରେ ପୂଜା କରୁ, ଯିଏ ଅଜ୍ଞାନ ରୂପକ ଅନ୍ଧକାରକୁ ଜ୍ଞାନର ମଶାଲ ଜଳାଇ ଦୂର କରି ଦେଇଥାନ୍ତି, ଯିଏ ଆମ ଚେତନାକୁ ଜାଗ୍ରତ କରାଇ ଭବସାଗରରେ ନାବ ଚଳାଇ ପାରିହେବା ପାଇଁ ବାଟ ଦେଖାଇଥାନ୍ତି, ସେ ଗୁରୁ ବିନା ଆଉ କେହି ନୁହନ୍ତି। ତାଙ୍କରି ପଦ୍ମପାଦରେ ବିନମ୍ର ପ୍ରଣତି ଜଣାଇ ମୁଁ ପ୍ରଣତି ମିଶ୍ର ଏଠାରେ ଉପସ୍ଥିତ ଥିବା ସମସ୍ତ ସଜ୍ଜନ ମଣ୍ଡଳୀଙ୍କୁ ଅତ୍ୟନ୍ତ ଆନନ୍ଦର ସହିତ ସ୍ୱାଗତ ଜଣାଉଛି। ଆଜି ଅନୁଷ୍ଠିତ ହେଉଥିବା ଏରବଙ୍ଗ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ପ୍ରବୀଣ ଶିକ୍ଷାବିତ୍, ଛାତ୍ର ବତ୍ସଳ, ଜନବତ୍ସଳ, ସମାଜସେବୀ, ରାଜନୀତିଜ୍ଞ ଓ ସର୍ବୋପରି ଏ ଅଞ୍ଚଳର ବରପୁତ୍ର ଭାବେ ପରିଚିତ ସ୍ୱର୍ଗତ ହଟକିଶୋର ସ୍ୱାଇଁଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକ ସମାରୋହକୁ।
ଦିନଟି ପାଳନ କରିବା ଯେତିକି ଆସିছে ଅନେକ ରହିବା ଏବଂ ଆଜିର ସଭା ଆରମ୍ଭ ପୂର୍ବରୁ ହୁଏତ ସମସ୍ତେ ହଟ ସାରଙ୍କ ବିଷୟରେ ସବୁ କିଛି କିଛି ଜାଣିଛନ୍ତି, ଆଉ କେତେଟା କଥା ବି ହୁଏତ ଅକୁହା କଥା ରହିଥିବ, ଅଛୁଆ କଥା ରହିଥିବ, ଅଜଣା କଥା ରହିଥିବ। ତାକୁ ସବୁ ସଂକଳନ କରିକି ଗୋଟେ ଛୋଟ ଲେଖାଟିଏ ମାନେ ଉପସ୍ଥିତ କରିବେ
ଆମର ପ୍ରଣତି ମିଶ୍ର, ଯିଏକି ପୁରାତନ ଛାତ୍ର ପରିଷଦର ଅର୍ଗାନାଇଜ ସେକ୍ରେଟାରୀ, ମୁଁ ତାକୁ ଅନୁରୋଧ କରିବି ପ୍ରଣତି ମିଶ୍ର। ମାତ୍ର ମାନେ ଆମର ସୁଧା ବିଶ୍ୱାଳ, ସେ ପାଇଁ ମଧ୍ୟ ସିଏ ମଧ୍ୟ ଅଛନ୍ତି। ହଁ, ସୁଧା, ମୁଁ ସମସ୍ତଙ୍କୁ ଆଜିର ଇଏ